ଜୟ ଜଗନ୍ନାଥ ବନ୍ଧୁଗଣ, ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାତୃଶକ୍ତି ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ତଥା ଏକ ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରାଙ୍କ ଦର୍ଶନ କରିବାକୁ ଯାଉଛୁ। ଭୁବନେଶ୍ୱରରୁ 65 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥରୁ ଭାଙ୍ଗି 2-3 କିଲୋମିଟର ଭିତରକୁ ଯିବାକୁ ପଡ଼ିଥାଏ। ଜାତୀୟ ରାଜପଥରେ ସୁଉଚ୍ଚ ତୋରଣ ଆପଣମାନଙ୍କୁ ପ୍ରତୀୟମାନ ହେବ। ସୁନ୍ଦର ମନଲୋଭା ଗ୍ରାମ୍ୟ ତଥା ଜଙ୍ଗଲ ପରିବେଶ ଦେଇ କିଛି ବାଟ ଆଗେଇ ଚାଲିଲେ ମାଙ୍କର ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ଗେଟ୍ଟି ଦେଖାଯାଏ। ମା ଉଗ୍ରତାରାଙ୍କ ପୀଠ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବ୍ୟବସ୍ଥିତ ଗାଡ଼ି ରହିବା ସ୍ଥାନରେ ପାର୍କିଂ କରି ଆମେ ମନ୍ଦିର ନିକଟକୁ ଚାଲି ଚାଲି ଯାଉଛୁ। ମାଙ୍କ ଡାକରା ଆସିଛି। ଅନ୍ତରରେ ଅଦମ୍ୟ ଆଗ୍ରହ ଓ ସ୍ନେହଭରା ମାଙ୍କର ଚର୍ମ ନେତ୍ରରେ ଦର୍ଶନ ପାଇ ଧୈର୍ଯ୍ୟହରା ହୋଇ ଶୀଘ୍ର ଶୀଘ୍ର ସୁବ୍ୟବସ୍ଥିତ ସ୍ଥାନରେ ହସ୍ତପଦ ପ୍ରକ୍ଷାଳନ କରି ପାଦ ଧୋଇ ଦେଇ ପବିତ୍ର ହୋଇଗଲୁ। ଦକ୍ଷିଣ ପାର୍ଶ୍ୱରେ ଥିବା ଭୋଗ ମଣ୍ଡପରୁ ମାଙ୍କ ଭୋଗ ନିମନ୍ତେ ପ୍ରସାଦ ଏବଂ ମନ୍ଦାର ପୁଷ୍ପର ମାଳା ନେଇ ମନ୍ଦିର ଭିତରକୁ ଆଗେଇ ଚାଲିଲୁ। ଆହା, କି ସୁନ୍ଦର ବିଗ୍ରହମାନ ମନ୍ଦିରର ଚତୁଃପାର୍ଶ୍ୱରେ ସୁବ୍ୟବସ୍ଥିତ। ଏହା ମନ୍ଦିରର ଶୋଭାକୁ ଶତଗୁଣିତ କରୁଅଛି। ଆଜି ଭକ୍ତମାନଙ୍କର ଭିଡ଼ ଏଠାରେ ଲାଗିଅଛି। ମନ୍ଦିରର ଚତୁଃପାର୍ଶ୍ୱକୁ ମୁଁ ଭଲ ଭାବରେ ଦେଖିବା ପାଇଁ ଲାଗିଲି। ଏଠିରେ ପ୍ରସାଦ ମଣ୍ଡପର ମଧ୍ୟ ବ୍ୟବସ୍ଥା ଅଛି। ଭକ୍ତମାନେ ପ୍ରସାଦ ପାଉଛନ୍ତି। ମନ୍ଦିର ସନ୍ନିକଟରେ ମାଙ୍କର ମନ୍ଦିର ସରୋବର ମଧ୍ୟ ଅବସ୍ଥିତ। ଯେଉଁ ମାଙ୍କର ସେବା କାର୍ଯ୍ୟ ପାଇଁ ଏହି ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି। ମା ଉଗ୍ରତାରା, ଉଗ୍ର ରୂପା, ଚତୁର୍ଭୁଜା ମା ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ସ୍ନେହମୟୀ। ଚାଲନ୍ତୁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ଏହା ମାଙ୍କର ବାର୍ଷିକ ଯଜ୍ଞପୀଠସ୍ଥଳୀ। ପ୍ରତ୍ୟେକ ବର୍ଷ ମାଙ୍କର ବିଭିନ୍ନ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଦୁର୍ଗା ପୂଜା, ରଜ ପର୍ବ ତଥା ଚୈତି ଯାତ୍ରା ପ୍ରମୁଖ ପର୍ବ ଅଟେ। ଭକ୍ତମାନଙ୍କର ଗହଳି ଲାଗିଛି। ସମସ୍ତେ ଉତ୍ସାହର ସହିତ ମାଙ୍କର ଦର୍ଶନ ପାଇଁ ଆଗେଇ ଚାଲିଛନ୍ତି। ଆମେ ମଧ୍ୟ ଆଗେଇ ଚାଲିଛୁ ମାଙ୍କର ଦର୍ଶନ ପାଇଁ। ମନ୍ଦିର ବେଢ଼ା, ବହୁ ପୁରାତନ ମନ୍ଦିର। ମନ ଭିତରେ ଭକ୍ତିଭାବର ଆନ୍ଦୋଳନ ଆରମ୍ଭ ହୋଇସାରିଛି। ମାଙ୍କର ବିଗ୍ରହମାନ ଚତୁଃପାର୍ଶ୍ୱରେ ବିଦ୍ୟମାନ। ମା ଉଚ୍ଚ ଆସନରେ ବିଦ୍ୟମାନ। ମା ଚତୁର୍ଭୁଜା, ମା ଉଗ୍ରତାରା, ଅତୀବ ମନଲୋଭା ରୂପ ମାଙ୍କର। କି ସୁନ୍ଦର ବେଶ ହୋଇଛନ୍ତି ମା। ମନ୍ଦାର ମାଳିନୀ, ପଦ୍ମଲୋଚନା ମା। ବେଲପତ୍ରର ମାଳ ମଧ୍ୟ ମାଙ୍କ ଉପରେ ଲାଗିଛି। ପଣ୍ଡିତ ବ୍ରାହ୍ମଣମାନଙ୍କର ବେଦପାଠ, ହୁଳହୁଳି, ଘଣ୍ଟ ଶବ୍ଦ ଶୁଭିଯାଉଅଛି। ମାଙ୍କ ପାଖରେ ଆମିଷ ତଥା ନିରାମିଷ ଭୋଜନ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ମାଙ୍କ ପାଖରେ ମାଛ ପୋଡ଼ା ଭୋଗ ହୋଇଥାଏ। ଭକ୍ତମାନେ ମାଙ୍କ ନିକଟରୁ ମାଙ୍କ ସ୍ପର୍ଶିତ ଫୁଲଟିଏ, ଚନ୍ଦନଟିଏ, ପତ୍ରଟିଏ ପାଇଁ ଆଗ୍ରହ ଦେଖାଉଛନ୍ତି। ନନା ମାଙ୍କର ପୂଜାରେ ବ୍ୟସ୍ତ। କି ଅପରୂପ ସୌନ୍ଦର୍ଯ୍ୟ ମାଙ୍କର! ମାଙ୍କର ଚଳନ୍ତି ପ୍ରତିମା ମନ୍ଦିର ପରିକ୍ରମାରେ ବାହାରିଛନ୍ତି।
ତେଣୁ ଭକ୍ତମାନେ ବିଭିନ୍ନ କଳା କୌଶଳ ଦେଖାଉଛନ୍ତି। ପୁରାତନ କଳା ଯେପରିକି ବାଘ ନାଚ, ଘୋଡ଼ା ନାଚ, ବିଭିନ୍ନ ପୁରାତନ ବାଦ୍ୟଶୈଳୀରେ ମାଙ୍କୁ ସ୍ୱାଗତ କରାଯାଉଛି। ଚାଲନ୍ତୁ ମନ୍ଦିରର ବେଢ଼ା ପରିକ୍ରମା କରିବା। ମନ୍ଦିରର ବେଢ଼ା ପରିକ୍ରମା କଲେ ଆପଣ ବିଭିନ୍ନ ଦେବାଦେବୀଙ୍କର ଅତୀବ ମନୋରମ ତଥା ସୁନ୍ଦର ବିଗ୍ରହମାନ ପାଇବେ। ବଣଭୋଜି କରିବା ପାଇଁ ଏହା ଏକ ଉତ୍ତମ ସ୍ଥାନ। ଗଛର ଛାଇ ତଳେ ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ପିଣ୍ଡିମାନର ବ୍ୟବସ୍ଥା କରାଯାଇଛି। ଜଳର ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ପରିବାର ସହିତ ଆସି, ସାଙ୍ଗସାଥିମାନଙ୍କ ସହିତ ଆସି ଏଠାରେ ତାହାର ଆନନ୍ଦ ନିଶ୍ଚୟ ନିଅନ୍ତୁ। ରୋଷେଇ କରିବା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ଉପକରଣ ମଧ୍ୟ ଏଠାରେ ଉପଲବ୍ଧ। ବଣଭୋଜି ପରେ ମନ୍ଦିର ନିକଟରେ ପିଲାମାନଙ୍କ ପାଇଁ ଏକ ମନୋରଞ୍ଜନ ବଗିଚା ବା ପାର୍କ ମଧ୍ୟ ଅଛି। ଆପଣ ପିଲାମାନଙ୍କୁ ସେ ସୁନ୍ଦର ପାର୍କ ଭିତରେ ଖସଡ଼ା, ଦୋଳି ତଥା ଅନ୍ୟାନ୍ୟ ଖେଳ ସାମଗ୍ରୀର ଆନନ୍ଦ ମଧ୍ୟ ନେଇପାରିବେ। ସମୟ ଅପରାହ୍ନ। ସେହି ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମ ମା ଉଗ୍ରତାରାଙ୍କର ଆଉ ଏକ ଥର ଦର୍ଶନ କରିବା ପାଇଁ ନିରୋଳାରେ ଆମେ ମାଙ୍କ ନିକଟରେ ଉପସ୍ଥିତ। ଭଗବତୀ ଏବଂ ଭକ୍ତଙ୍କର ଦର୍ଶନ ହେଉଛି। ମାଙ୍କର ସେ ଅପରୂପ ସୌନ୍ଦର୍ଯ୍ୟ ମନରୁ ଲିଭୁନାହିଁ। ଆଉ ଥରେ ତାକୁ ସବୁଦିନ ପାଇଁ ସାଇତି ରଖିବା ପାଇଁ ମାଙ୍କ ନିକଟରେ ପ୍ରଣିପାତ କଲୁ ଏବଂ ଏହାପରେ ମନ୍ଦିରର ବେଢ଼ା ଆଉ ଥରେ ବୁଲିଯିବା। ମାନସିକ ବୃକ୍ଷରେ ମାଙ୍କୁ ମନର କଥା ଜଣାଇ ମନ୍ଦିରର ବେଢ଼ା ଆଉ ଥରେ ପରିଦର୍ଶନ କଲୁ। ଜୀବନ ସାରା ପାଇଁ ଏହା ଏକ ଅଦ୍ଭୁତ, ଅତି ଆନନ୍ଦମୟ ତଥା ଦୈବିକ ଏକ୍ସପିରିଏନ୍ସ ମିଳିଲା। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ସମୟର ଡାକକୁ ସମ୍ମାନ ଜଣାଇ ଆମେ ଉଗ୍ରତାରାଙ୍କ ପୀଠରୁ ବାହାରି ଯିବା ପାଇଁ ବସିଛୁ। ମାଙ୍କୁ ଛାଡ଼ିଯିବା ବେଳେ ଅନ୍ତର ଭିତରେ କଷ୍ଟ ଅନୁଭବ ହେଲେ ବି ଆମେ ଜାତୀୟ ରାଜପଥ 16 ନମ୍ବରକୁ ବାହାରି ଆସିଛୁ। ସୁଉଚ୍ଚ ପର୍ବତମାଳା ସହିତ ସବୁଜ ବନାନୀ, ସ୍ୱର୍ଣ୍ଣିମ ସୂର୍ଯ୍ୟଙ୍କର ଆଭା ଚାରିଆଡ଼େ ବିକଶିତ ହେଉଅଛି। ଆମେ ଗାଡ଼ି ଆଗକୁ ବଢ଼େଇ ନେଇଛୁ। କି ସୁନ୍ଦର ଦୃଶ୍ୟ! ଏହା ଅତୀବ ମନୋରମ ତଥା ସାରା ଜୀବନ ପାଇଁ ଏହା ଏକ ଚିରସ୍ମରଣୀୟ ହୋଇ ରହିବା ସ୍ଥାନ। ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ। ଦେଖାହେବ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ଏକ ନୂତନ ଜାଗାକୁ ନେଇ। ଆଜିକାର ଅଧ୍ୟାୟଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।